ଜାଣିବନି, ଆଉ ଗୋଟେ 5 ବର୍ଷ ପରେ ତମେ ଜାଣିବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଓଡ଼ିଆ, ଆମେ ଭାରି ବଢ଼ିଆ। ଆମ ଖାଦ୍ୟ, ଆମ ପାଣି, ଆରେ ଆମ ପବନ, ଆରେ ଆମ ଗାଁର ସବୁ କିଛି ସପନ।
ସବୁ କିଛି ସପନ।
ସୁନ୍ଦର।
ସୁନ୍ଦର। ହଁ।
ହେ ହଗରି ଗ୍ୟାଙ୍ଗ।
ହଗରି ଗ୍ୟାଙ୍ଗ, ହଁ, ହଗରି ଗ୍ୟାଙ୍ଗ। This is called
ଏ ହଲାନି ହଲାନି, ଭାଇ ଆଇଲା, ଭାଇ ଆଇଲା, ହଗରି ଗ୍ୟାଙ୍ଗ।
ହଗରି ଗ୍ୟାଙ୍ଗ।
କେତେବେଳେ ଆସିବ, କେତେବେଳେ ଆସିବ, ଆମେ ଭାବିବା।
ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ ସମସ୍ତେ, ସ୍ୱାଗତ। ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ ସମସ୍ତେ। ତ ଭାଇମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ସୁପର ଫ୍ରେଶ୍ ବ୍ଲଗ୍କୁ। ତ କେତେ ଦିନ ହେଲା ମୁଁ ବ୍ଲଗ୍ ବନେଇ ନଥିଲି, କାରଣ ମୁଁ ଟିକେ ଥିଲି ବିଜି। ନା, ବିଜି ନାହିଁ ତ, ମୁଁ କହିବାକୁ ଗଲେ ଅଳସୁଆଟା। ତ ଭିଡ଼ିଓ ଫିଡ଼ିଓ କିଛି ବନେଇ ନଥିଲି। ତ ଆଜି ଗୋଟେ ସାଙ୍ଗଟା ଘର ହେଉଛି, ତ କ'ଣ ଯେ ସେଟା କ'ଣ ହେଉଛି ରେ?
ଯଜ୍ଞ। ଅଷ୍ଟପ୍ରହରୀ।
ଆଁ?
ଅଷ୍ଟପ୍ରହରୀ।
ଅଷ୍ଟପ୍ରହରୀ। ତ ଯଜ୍ଞ ହେଉଛି ହେଲା। ତ ଯଜ୍ଞ ହେଉଛି ହେଲି ଆମେ ପଳେଇ ଆଇଲୁ ମାନେ ତାଙ୍କ ଗାଁକୁ। ତ ବର୍ତ୍ତମାନ ଆମେ ପଳେଇଲୁଣୁ, କିନ୍ତୁ ଆମେ ବାଇକ୍ରେ ଆଇଥିଲୁ ହେଲା। ତ ଏବେ ଆମେ ଆସିଛୁ ସୁସୁ, କାରଣ ସୁସୁ ମୋତେ ଲାଗୁଛି, କାରଣ ମୁଁ ଟିକେ ୱାର୍କଆଉଟ୍ ଫାର୍କଆଉଟ୍ କରୁଛି, ତ ବେଶୀ ପାଣି ବି ପିଉଛି ହେଲା। ତ ସେଥିପାଇଁ ତ ଏବେ ଯାଉଛୁ ଆମେ ଦୋଳି ଫୋଳି ଆଡ଼େ। ତ ସେଇଠିକି ଗଲେ ଟିକେ ଦେଖିବା କ'ଣ କି କ'ଣ ସବୁ।
ଏଇଠିର ଭ୍ୟୁ ଏକା ଦେଖିଦିଅ ଦୂରରୁ।
ତ ହଁ, ଭିଉ ଫିଉ ସେମିତି ଏକା ସବୁ ଅଛି। ରୁହ, ଫାଷ୍ଟ ମୁଁ ଯାଉଛି ହେଲା, କାରଣ ଏ ଅନ୍ଧାରିଆରେ ସବୁ ଭଲ ଭଲ ଦେଖାଯାଉନଥିବ। ତ ଯାଉଛି ଫାଷ୍ଟ, ରୁହ। ହଁ, ତ ଭାଇମାନେ, ଏଇଟା ଆମେ ପଳେଇ ଆଇଲୁ ଆମେ ଏଇଠି। ଆଉ ଏଇଠି ଆମ ସାଙ୍ଗଟା ଏଇଠି ଛିଡ଼ା ହେଇଛି। ଏଇଟା ଗେଟ୍ ଯଜ୍ଞର, ଆଉ ସିଆଡ଼େ ରହିଲା ସେରା ସବୁ ଦୋଳି ଫୋଳି।
ଦେଖାଯିବ ଆମେ।
ଦେଖୁଛ ନା?
ଲାଇକ୍ କରିଦିଅ ଭାଇ, କେତେ କଷ୍ଟରେ ତମ ପାଇଁ ଆମେ ଏତେ ବାଟ ଚାଲି ଚାଲି ଆଇଛୁ।
ଏକ ନମ୍ବର। ଚାଲି ଚାଲିକି ଆଇଲା ରେ, ବାଇକରେ ଆଇଲୁ।
ଆରେ ଗାଡ଼ି ତେଲ ସରିଗଲା।
ତେଲ ସରିଗଲା। କ'ଣ କରିବା ରେ ଏବେ? କୋଉଠି ଯିବା ଫାଷ୍ଟ କହ। ହଁ, ବ୍ରେକ୍ ଡାନ୍ସ ପାଖକୁ ଯିବା।
ନା ନା, ମୁଁ କହିବିନି।
ଆରେ ଚାଲୁନୁ, ଫାଷ୍ଟ ହନୁମାନ ମନ୍ଦିରକୁ ଯାଇ ପଳେଇବା।
9ଟା ତ ହେଲାଣି, ଆଉ କ'ଣ ଅଛି?
ଆଁ?
9ଟା, 10ଟା ବେଳେ ଗଲେ ସିନା ହବନି।
10ଟା ବେଳକୁ ଯିବା।
ଦୋଳି ଫୋଳି ବନ୍ଦ ହେଇଛି 10ଟା 11ଟା ବେଳେ।
ହେଲେ ସବୁ ଖାଲି ହେଇଯାଇଛି, ସେତେବେଳେ ଯିବା ଆରାମସେ, ନାଇଁ ରା?
ହଁ।
ହଁ, ହଉ।
ଆର ବ୍ରେକ୍
ତ ଏବେ ଯିବୁ ଆମେ କ'ଣ ଯେ ବ୍ରେକ୍ ଡାନ୍ସ। ଚାଲ। ତ ଭାଇମାନେ, ଏବେ ଆମେ ବହୁ କ'ଣ ଏଇଟା କି ଦୋଳିରେ? Break dance. ତ ଏବେ ଆମେ ବହୁ ବ୍ରେକ୍ ଡାନ୍ସ ଦେଖିଦିଅ ଟିକେ ଏମିତି ହେଇଛି। ଆଉ ଏ ଚନ୍ଦନ କାଟୁଛି ଟିକଟ, କୁଆଡ଼େ ଗଲା? ଏଇଠି ମୋବାଇଲରେ କଥା ହଉଛି। ଏଇ ଜଲ୍ଦି କାଟେ। ତ ଏବେ ଟିକଟ କାଟିଲା ପରେ ଆମେ ଯିବୁ ହେଲା। ବହୁ ଗୋଟେ ଜାଗା, ତିନି ଜଣ ଯାକ ଗୋଟେ ଜାଗାରେ ବହି ପଡ଼ୁ ହେଲା। ତ ଭାଇମାନେ, ଆମେ ତିନି ଜଣ ଯାକ ଗୋଟେ ଜାଗାରେ ବହି ପଡ଼ୁ, ଗୋଟେ ଜାଗାରେ ଆଗ ବହି ପଡ଼ିବାନି ହେଲା।
ହଁ,
ନା ଜାଗା ହବନି? ହବନି? ଆଉ କ'ଣ କରିବା?
ଇଏ ପୁରା ବସି ପଡ଼ିବ।
ମୁଁ ଡରୁଛି।
ଡରୁଛୁ? ଡରା ଡରି ନାହିଁ, ବହି ପଡ଼ିବା ଆଗା ହେଲା କିରେ।
ହେଲା।
ଓକେ, ତ ଏବେ ଆମେ ଯିବୁ, ସେଟା ରହିଲା ହେଲା। ତ ବଇଲା ପରେ ଭିଡ଼ିଓ ବନଉଛି ହେଲା, ନହେଲେ ମୋବାଇଲଟା ଖସିଯିବ ହେଲେ ବଡ଼ ବିଚାର ଆଉଥରେ। ତ ଭାଇମାନେ, ତିନି ଜଣଙ୍କୁ ଏଲାଉଡ଼ ନାହିଁ ହେଲି, ସାଙ୍ଗଟା ଆଉଥରେ ସେଇଠି ବହି ପଇଲା ହେଲା। ତ ଆମେ ଏବେ ଦି ଜଣ ଯାଇ ଏଠି ବଇଛୁ, ଆଉ କ'ଣ କରିବା? ପ୍ରୋବ୍ଲେମ୍ ତ ହେଇଗଲା, ଏଲାଉଡ଼ ନାହିଁ, ଆମେ କ'ଣ କରିବା ଆଉ କୁହ? ତ ଏବେ ବ୍ରେକ୍ ଡାନ୍ସରେ ବହବୁ, ଦେଖିବା ରୋଳା କାଢୁ, ଦେଖିବା କେମିତି କ'ଣ ରୋଳା ବାହାରୁଛି। ଏଇ
ଲଲି ପଡ଼ିଆ ଚାଲ।
ହଁ, ଓଲି ପଡ଼ିଆ। ହଁ।
କଣ ଭାଇ? ନାଇଁ ନାଇଁ।
ନାଇଁ ନାଇଁ, ବ ବ ବ। ନା, ଭଲ ଲାଗୁନି ହେଲେ କ'ଣ ହବନି, ଭଲ ଲାଗୁନି, ଓଲି ପଡ଼ିଆ। ନାଇଁ ନାଇଁ, ବହି ପଡ଼ିଆ।
ଆଉ ଟିକଟ କାଇଁ କାଟିଲୁ?
ତ ବ୍ଲଗ୍ଟା ହେଇଯିବ ବୋଲି ବହି ପଡ଼ିଲୁ, ନହେଲେ ଆମର ସେ ସାଙ୍ଗଟା ଟୋଟାଲି ଭଲ ଲାଗୁନି, କିନ୍ତୁ କ'ଣ କରିବା?
ମୋତେ ତ ଟୋଟାଲ ଭଲ ଲାଗୁନି ସେ।
ହଁ, ଫଟୋ ଉଠିବା? ହଁ, ଫଟୋ ଉଠିବା।
60 ଟଙ୍କା ବଦଳରେ ଏଇଠି ବହିଲେ 60 ଟଙ୍କା ବଦଳରେ ଛେନାପୋଡ଼ ଖାଇ ଦେଇଥାନ୍ତେ।
ହଁ, ସେଇଟା ବି ହେଇଥାନ୍ତା କହିବାକୁ ଗଲେ, କିନ୍ତୁ ବହିଲେ ଟିକେ ମଜା ନା, ଏଟା ଲାଷ୍ଟ ଟାଇମ୍ ନା, ସେଥିପାଇଁ ଆଉ ହବନି, ଏବେ ସରିଯିବ ଏଇଟା, ସେଥିପାଇଁ ହେଲା। ତ ଗାଡ଼ି ବୁଲିଲା ପରେ ଆମେ ଷ୍ଟାର୍ଟ କରୁଛୁ ଆଉଥରେ ଭିଡ଼ିଓ ହେଲା। କିଛି ଡର ଲାଗୁନି କହିବାକୁ ଗଲେ, କିଛି ଡର ଲାଗୁନି। ଦେଖେ ତେରା ଭାଇ କାହିଁ ଟୋରା ହେ। ଡର ଲାଗୁନି, ଆହୁରି ସ୍ପିଡ ହେଲେ ଡର ଲାଗିବ। କାହିଁ କିଛି ଡର ଲାଗୁନି କହିବାକୁ ଗଲେ ଏବେ ହେଲା, କାରଣ ଏବେ ଟୋଟାଲି କିଛି ନାହିଁ ହେଲି ହେଲା। ଶୁଭା ଯାଉଛି ନା ନାହିଁ? ଟୋଟାଲି ଡର ଲାଗୁନି ହେଲା। ଏତିକି ଏକା ନାଗିବ ହେଲା, ମୁଁ ଭିଡ଼ିଓ ଅଫ୍ କରିଦେଲି।
ସ୍ଲୋ ସ୍ଲୋ ବୋଲ, ସ୍ଲୋ ସ୍ଲୋ ବୋଲ।
ତ ଭାଇମାନେ, ଏଇଟା ହେଲା ହନୁମାନ ମନ୍ଦିର। ଏବେ ଆମେ ଆଉ ଉପରକୁ ଯିବୁ, ଆଙ୍କ ଉପରକୁ ଯିବୁ। ହଁ, ତ ଆମେ ତିନି ଏକା ହେଲା। ସେ ବ୍ରେକ୍ ଡାନ୍ସ ଓହ୍ଲିଲୁ, ସେ ବ୍ରେକ୍ ଡାନ୍ସ ଟୋଟାଲି କିଛି ମଜା ଲାଗିଲାନି କହିଲେ ଚଳେ ହେଲା। ଟୋଟାଲି କିଛି ହେଲେ କିଛି ଭଲ ନାହିଁ ହେଲା। ଆଉ ଯାଉଛୁ ତ ଆମେ ତିନି ଜଣ ଯାକ। ଆଉ ଏମିତି ସବୁ ପାହାଡ଼ ମାନେ ସିଡ଼ି ହେଇଛି। କେତେଟା ଆଉ ସିଡ଼ିରେ?
ଜାଣିନି।
ଆଁ?
ଜାଣିନି।
ଜାଣିନୁ ତ? ଏ ପିଲାର ଗାଁ ହେଇକିନା ବି ସେ ଜାଣିନି, ତ ଆମେ କୋଉ ବାଳୁ ଜାଣୁ? ନାଇଁ, ବାଳ ଫାଳ କହିବା କଥା ନାହିଁ, କଣ ପାଇଁ ନା ଭଗବାନଙ୍କ ଜାଗା। ହେ ପ୍ରଭୁ ହେଲା। ମୁଳିଆ ପାରଦେଲି।
ମାରିକିରି କପି ତ।
ହଁ, ପାପି ଯାରେ, ଆମେ ଗୋଟେ ଗୋଟେ ପାପି।
କିନ୍ତୁ ଜୟ ବଜରଙ୍ଗବାଲି, ଦିଲ ସେ ବଜରଙ୍ଗବାଲିର ଫ୍ୟାନ୍ ନାଇଁ କି?
ଆଉ ବଡ଼।
ତ ଯାଉଛୁ ଏମିତି। ଆଉ ଏଇଟା ହେଲା ଭିଉ ହେଲା, ଉପରୁ ଗଲେ ଆହୁରି ଭଲ ଦେଖାଯିବ ଟିକେ। ଚାଲେ। ଏଇଟା ହେଲା ମାନେ ପାହାଡ଼ ଉପରେ ଯେଉଁ ହନୁମାନ ମନ୍ଦିରଟା ଅଛି ହେଲା। ଗୋଟେ ମାରିଦିଅ ରେ।
ଆସୁନୁ।
ଚଲ। ତ ଭାଇମାନେ, ଏବେ ଆମେ ହନୁମାନ ମନ୍ଦିରରୁ ମାନେ ଦର୍ଶନ ସାରିକିନା ଆଇଲୁ ହେଲା। ତାପରେ ଏବେ ତିନି ଜଣ ଯାଉଛୁ। ଆଉ ଏଇଟା ହେଲା ମାନେ ସେଠି ଯେଉଁ ଲାଇଟ୍ ଜଳୁଛି ସେଇଟା ହେଲା ରାମ ମନ୍ଦିର। ଆଉ ଏଠି ଯେଉଁ ଖାଉଛେ ଆମେ, ଏବେ ଯିବୁ ପ୍ରସାଦ ସାରିବାକୁ ହେଲା। ତ ଏବେ ତଳୁ ପଳଉ, ଆଉ ଥରେ ଆଉ ହେଲା। ତ ଚାଲ। ତ ଭାଇମାନେ, ଏବେ ଆମେ ଯିବୁ ତଳକୁ। ଚାଲ ରେ ଭାଇମାନେ। ହଁ, ଚାଲ। ଏମିତି ଆଉ ପାଞ୍ଚଟା ଅଛି। କେତେଟା ପାହାଚ ଅଛି ରେ? ସେତେବେଳେ କହିଲା ଜାଣିନି, ଏବେ କହୁଛି ମନେ ନାହିଁ। ତ ମୁଁ କହୁଛି କେତେଟା ପାହାଚ ଅଛି? ସମାନେ 100ଟା, 105ଟା, 10ଟା ଏମିତି ଥିବ ହେଲା, ବେଶୀ ନାହିଁ। 111ଟା। ହଁ, 111ଟା। ହଉ, 111ଟା ହଉ ପାହାଚ ଅଛି ହେଲା। ତ କଳା ଚଷମାକୁ ରାତିରେ ପୁରା କଳା କଳା ଦଉଛି ହେଲା, କିଛି ଦଉନି। ଆଗରୁ କ'ଣ ନା ଆମେ ଗୋରା ଯାରେ କିଏ କହିଲା ରେ? ଆଁ ନାଇଁ ରେ କାହ୍ନୁ।
ମୁଁ ତ ଅନ୍ଧାରେ ମିଶି ଯାଉଛି ଭାଇନା, କଣ କରିବି?
ତ ମିଶୁନି ଅନ୍ଧାରରେ ପିଲାଟା ମିଛ କହୁଛି। ଦେଖ କେତେ ଗୋରା ଦେଖ। ତମର କହୁନୁ ଟିକେ କ'ଣ?
ଲାଇଟ୍ ନାହିଁ ଏଇଟା, ଦେଖି ଦିଅନ୍ତୁ, ସାପ ସୁପ ଅଛି ଠିକ ନାହିଁ।
ତ ତଳେ ଆମେ ଏମିତି ଯାଉଛୁ, ଦେଖ, କିଛି ଦେଖାଯାଉନଥିବ ତମକୁ।
ଯୋଉଟା ମାର କି ସାର ସବସ୍କ୍ରାଇବ ଯୋଉଟା।
ଦିନରେ କବାଡି
ସବସ୍କ୍ରାଇବ ଆଉ ନାତ ମାର, ବେଲ୍ ଆଇକନଟା ଥାଳି ମାର, ଏ କ'ଣ ମୁକ୍କା ମାର ନାଇଁ କି? ହଁ।
ଏବେ ଯୋଉ ଖାଇବା ଅନ୍ନ ହବ।
କହିବାକୁ ଗଲେ ଏଇ ମନ୍ଦିରରେ ଆମେ ଗୋଟେ 3 ବର୍ଷ ତଳେ ଆଉ ଗୋଟେ ବ୍ଲଗ ଗୋଟେ ବନେଇଥିଲୁ ନାଇଁ ଚନ୍ଦନ? ଯୋଉ ସେଇ ଟାଇମରେ ମାନେ ହିନ୍ଦୀରେ ମୁଁ ସେଇ ଟାଇମରେ ବ୍ଲଗିଂ କରିବାର ହେଲା। ସେତେବେଳେ ତମେ କିଏ ଜାଣିନଥିବ ମତେ ହେଲା, ତମେ ଜାଣିନ। ଏବେ ପୁରା ଦବଦବା। ଏବେ ଦେଖ, ମୋ ଭାଇଟା ଏତେ କଷ୍ଟ କରୁଛି ହେଲା, ମାନେ ଦେଖ, ଆକୁ ଜ୍ୱର ହେଇଛି ହେଲେ ବି ସେ ଆଇଛି, କାରଣ ଆଜି ଯଜ୍ଞର ଲାଷ୍ଟ ଡେଟା। ଦେଖ ଦେଖ କେତେ ରହିଥ, ଆଇଲା ଆଇଲା। ହଁ, ଦେଖ ରାମ ମନ୍ଦିର, ଏଇଠି ରହିଲା ହନୁମାନ ମନ୍ଦିର। ମାନେ ଜାଗାଟା କହିବାକୁ ଗୋଟେ ବଢ଼ିଆ ଜାଗାଟା ହେଲା। ଏଇଟା ହେଲା ମୋ ଭାଇ ଘର ଗାଁ, ମାନେ ଚନ୍ଦନ ଘର ଗାଁ। କ'ଣ ଗାଁ ନାଁଟା?
କୋମଣ୍ଡ।
କୋମଣ୍ଡ, ଓକେ।
କେବେ ଆସିଲେ କଲ୍ କରିବ ମତେ।
କେବେ ଆସିଲେ କଲ୍ କରିଦବ ଭାଇକି ହେଲା। ଭାଇକି ନ କଲେ ଗାଁରେ ଏଣ୍ଟ୍ରି ନାହିଁ ନାଇଁ? ଆଁ, ତ ଏବେ ଆମେ ଯିବୁ ମାନେ ପ୍ରସାଦ ସାରିବାକୁ ଯିବୁ ହେଲା। ପ୍ରସାଦରେ କ'ଣ କ'ଣ ହେଇଛି?
ଏତେ ଛୋଟ ଗ୍ରାମରେ ଏତେ ବଡ଼ ଆୟୋଜନ ହଉଛି। ମୁଁ ତ ଭାଇ ଦେଖିକିରି ପୁରା ଆଶ୍ଚର୍ଯ୍ୟ।
ହଁ, ଏତେ ଛୋଟ ଗାଁରେ ମାନେ ଏଡ଼େ ବଡ଼ ବଡ଼ ଆୟୋଜନ ହଉଛି, ପ୍ଲସ୍ ଏଡ଼େ ବଡ଼ ଗୋଟେ ସେଲିବ୍ରିଟି ଗୋଟେ ଆସିଛି, ମାନେ ଏଇଠି ମାନେ ଲୋକାଲ ଭାବିବା କଥା।
ତମେ ବି କେବେ ଗାଁକୁ ଆସି ରାମ ମନ୍ଦିରଟା ଦେଖିବ, ତମ ବୋପା କାଳେ କେବେ ଦେଖିନଥିବ।
କହ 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 କହ।
ହେଇଛି ରାମ ମନ୍ଦିରଟା। ତମେ କେବେ ଆସିଲେ ମତେ କଲ୍ କରି ଆସିବ।
ହଁ, କହ, ବୋପା କାଳେ କେବେ ଦେଖିନଥିବ।
ତମ ଜୀବନରେ କେବେ ଦେଖିନଥିବ ରାମ ମନ୍ଦିର, ଆମ ଗାଁରେ ଯେମିତି ହଉଛି। ଆଉ ଗାଁ ଯାତ୍ରାରେ ଆସିଲେ ବାୟା ପଡିଯିବ ପୁରା।
ହଁ, ଆଉ ଜାଣିଛ ନା, ଆଉ ଜାଣିଛ ନା, ଜାଣିଛ ନା, ପୁରା ଦବଦବା ପୁରା ରୋଳା କହିଲେ ହେଲା।
ଏମିତି ଦେଖାଯାଉଛି ନା, ଚାରି ପାଞ୍ଚଟା ରାମାୟଣ ହଉଛି, ଜାଣିଛ ନା ନାଇଁ?
ଆଉ କେତେଟା ରାମାୟଣ ଅଛି?
ଚାରି ପାଞ୍ଚଟା ରାମାୟଣ ତମ ବୋପା କାଳେ ଦେଖିଛ?
ତ ଭାଇମାନେ, ଆ ତରଫରୁ ମୁଁ ତମକୁ ସରି ମାଗି ଦଉଛି, କାରଣ ତମେ ଅନସବସ୍କ୍ରାଇବ କରିଦେବ ହେଲା, ମୋତେ ବଡ଼ ବିଚାର ହେଲା, ସେଥିପାଇଁ କଥାକୁ ଦେହକୁ ନବନି ହେଲା ନା କ'ଣ କହୁଛ ଭାଇମାନେ?
ପୁରା ମାଡ଼ୁଆ ଭିଡ଼ିଓ।
କ'ଣ ମାଡ଼ୁଆ ଭିଡ଼ିଓ? କିଛି ନାହିଁ ରେ ଭାଇ, ମାଡ଼ୁଆ ଭିଡ଼ିଓ କି?
हेलो, हाय पब्लिक, कैसे हो?
ହଁ, कैसे हो? ମୋ ଭାଇ ଟିକେ ବ୍ଲଗିଂ କରିଦବ, କରିଦେടി।
थोड़ा थोड़ा हिंदी आ रहा है। गाधा को नहीं, हिंदी मेरे को नहीं आता है।
हिंदी पर हिंदी मेरे को पूरा परफेक्टली आता है, किंतु किंतु ମୁଁ बोलता नहीं हिंदी ହେଲା, थोड़ा सा कम बोलता है हिंदी। तो अभी ଆମେ जो प्रसाद सारे हाँ।
हेलो गाइस।
हाँ, तो देखो।
हमारा गांव में यज्ञ हो रहा है और अभी खाइबा को जा रहे हैं। हम जाएंगे, डाली भात खाएंगे और खट्टा होगा और मरचा होगा और नींबू होगा।
କହିବାକୁ ଗଲେ ସବୁ ହବ ହେଲା। ତମେ ଟିକେ ଭଲ ତ ଏବେ ଶୁଭା ଯାଉଥିବ, କିନ୍ତୁ ପୁରା ଡିଟେଲ୍ସ ଶୁଭାଯିବ। ହଁ।
ଆଜି ପୁରା ଲାଷ୍ଟ ଯଜ୍ଞ କେବେ ଆସିଥାନ, ଟିକେ ବୁଲିକି ଯାଇଥାନ, ହେଲେ ତମ ଭାଗ୍ୟରେ ନାହିଁ, କଣ କରିବା କୁହ?
କହିବାକୁ ଗଲେ ଏମିତି ଏକା। ତ ଆମେ ଏବେ ଯିବୁ ମାନେ ପ୍ରସାଦ ସାରିବାକୁ। ତ ପ୍ରସାଦ ସାରିଲା ବେଳକୁ ତମତି ଭିଡ଼ିଓ ମାନେ ଭିଡ଼ିଓ କରୁଛୁ, ଭିଡ଼ିଓ ବନେଇଲେ ଦେଖି କ'ଣ କ'ଣ ସବୁ ଆଇଟମ୍, କ'ଣ କ'ଣ ନାହିଁ। ତ ଏଠି ଏବେ ଚାଲିଛି କୀର୍ତ୍ତନ। ମୋ ମୁହଁଟା ଦେଖିଦିଅ ଟିକେ କିନ୍ତୁ ପୁରା ରାଇଡ଼ି, ପୁରା ରାଇଡ଼ି ନା, ପୁରା ରାଇଡ଼ି କହିବାକୁ ଗଲେ କେରେ କେରେ ହେଲା। କ'ଣ ରେ ଭାଇ? ଆଁ
किधर सोएगा, किधर खाएगा?
ମୋର କାଲି ସକାଳେ ଜିନ୍ଦା ଆଇବ।
ଆୟୋ ରେ। ଆୟୋ, ଆୟୋ। ତ ଏଠି ମାଜା ବୁକିଂ ହେଲା। ତିନିଟା କଣ? ତିନିଟା କେତେ ରେ ସେଟା? 10 ଆଗାରେ ଥମ୍ସଅପ୍ ମାରୁ।
ମତେ ଜ୍ୱର ହେଇଯାଇଛି, ଓଆରଏସ୍ ପିଉଛି, ହେଲେ ବି ତାକତ ଅଛି ଆଗା।
ହେଲେ ଚିଏସ୍ କରା।
ହେଲେ ତାକତ ଅଛି ଆଗା ମୋର ଗାଡ଼ି।
ଚିଏସ୍ କରେ। ତ ଭାଇମାନେ, ଆଇଟମ୍ କିଛି ଏମିତି: ଭାତ, ଡାଲମା, ଇଏ ଖଟା। ତ ଆମେ ଖାଉ ହେଲା। ଓକେ। ତ ଭାଇମାନେ, ଏବେ ପ୍ରସାଦ ସାରିଲା ପରେ ଆମେ ଆଉଥରେ ଆସିଲୁ ମାନେ ହନୁମାନ ମନ୍ଦିରକୁ। ତ ଏବେ ଯୋଉ ଟିକେ ସେଠି ବସା ବସ ଟିକେ ବହବୁ ଆଉ ଟିକେ କଥାବାର୍ତ୍ତା ହବୁ ଆଉ ବ୍ଲଗ ଟିକେ ବନେଇବା, ତାପରେ ଆଇଆ ଆଉ ହେଲା। ତ ହନୁମାନ ମନ୍ଦିର ତ ଆପଣମାନେ ଦେଖିଲ, ଏବେ ଆଉ ଥରେ ଦେଖେଇଦେବି ମୂର୍ତ୍ତି ଫୂର୍ତ୍ତି ସବୁ ଅଛି ଯୋଉ। ଚାଲ, ଏବେ ଆମେ ଯାଉଛୁ। ଆଉ ଗୋଟେ 3 ବର୍ଷ ତଳେ ମୁଁ ଏଇଟା ଗୋଟେ ବ୍ଲଗ ଗୋଟେ କରିଥିଲି ହେଲା। ସେଇ ଟାଇମ୍ରେ ମାନେ ମୁଁ ଫଟୋଗ୍ରାଫି କରିବାର, ବଡି ବିଲ୍ଡିଂ କରିବା ନାହିଁ, ମୁଁ ଫଟୋଗ୍ରାଫି କରିବାର ସେଇ ଟାଇମ୍ରେ ନାଇଁ। ସେଇ ଟାଇମ୍ରେ ଆଇଥିଲି। ସେଇ ଟାଇମ୍ରେ ଜାଗା ଯାହା ପୁରା ଅଲଗା ପ୍ରକାର ଥିଲା, ମାନେ ପୁରା ଗଛ ଭରି ହେଇଥିଲା। ଏବେ ଯେହେତୁ ଯଜ୍ଞ ହେଉଛି, ସେଥିପାଇଁ ମାନେ ଗଛ ଫଛ ସବୁ ଉଡ଼େଇ ଦେଇଛେ ହେଲା, ଏମିତି କରିଦେଇଛେ। ତ ଏବେ କିଏ ନାହିଁ ବର୍ତ୍ତମାନ। ଏବେ ରାତି କେତେଟା ହେଲାଣି ଯେ?
10ଟା ଅଧେ।
ରାତି ଦେଖ, ଟାଇମ୍ ହେଲା 10ଟା 40 ହେଲା। ଜୟ ଶ୍ରୀରାମ। ହଁ, ତ ଟାଇମ୍ ହେଲା ରାତି 10ଟା 40। ତ ଏଇ ଟାଇମ୍ରେ ଉପରେ ଆଉ କିଏ ନାହାନ୍ତି, କାରଣ ଲେଟ୍ ହେଲାଣି ବୋଲି ସବୁ ଲୋକ ଘରକୁ ପଳେଇଲେଣି ହେଲା। ତ ଆମେ ଏମିତିଆ ଖାଇଛୁ ଟିକେ ବ୍ଲଗ୍ ଫ୍ଲଗ୍ ବନେଇବା ପାଇଁ। ଆଉ ଏଇଟା ମାନେ ଉପରୁ ଯାଇନା ଆଜ୍ଞା। ଆରେ ଉପରୁ ଯାଇନା ଆଜ୍ଞା ରେ। ଚାଲ।
ଆଉ ଯାଇପାରିବିନି ରେ।
ତ ଭିଉଟା ଦେଖ, ଭିଉଟା ଦେଖ, ଭିଉଟା ପୁରା ରାଇଡ୍ ଅଛି ହେଲା। ହାଲିଆ ହେଇଗଲୁଣୁ। ସାଙ୍ଗଟା ଘରେ ଜ୍ୱର ହେଇଯାଇଛି ତାକୁ ଯେ କ'ଣ ଝାଡ଼ା ମଡ଼େଇଲାଣି ବୋଲି କହୁଛି। କ'ଣ ଝାଡ଼ା ମଡ଼ଉଛି କିରେ? ଆଁ?
ନୋ।
ନୋ।
ଏବେ କଥା ଝାଡ଼ା ଯାଇ ଆସିଲା, ଏବେ ଆଉ ଥରେ ଝାଡ଼ା ଯିଲେ କହୁଛି।
ଝାଡ଼ା ଯିବ ବୋଲି କହୁଛି। କ'ଣ ତୋତେ କ'ଣ ଝାଡ଼ା ମଡ଼ଉଛି କିରେ? ଲୁଜ୍ ମୋସନ୍ ହେଇଯାଇଛି ତୋତେ? ହଁ।
No.
No.
I know never, bro.
I know never. इसका हिंदी में मतलब क्या है?
କମେଣ୍ଟ କରି କୁହ।
I know.
हाँ, तो इसका हिंदी में मतलब क्या है? हाँ।
I know never.
I know never.
इसका मतलब है
हाँ।
नहीं।
हाँ।
बात में नहीं। नेवर का मतलब होता है नेघर।
हाँ। नेगा क्या? नेगर।
नेगा।
हाँ।
नहीं नेगा, हम नहीं हगेंगे।
हाँ, क्या हगेंगे? नहीं हगेंगे। हाँ, तो गाइस ये बोल रहा है कि नहीं हगेगा। ଏଠି ଦେଖ କି ଗୋଟେ ଲେଜର ଲାଇଟ୍ ମାରୁଛି ପକାରେ। ତ ଯେମିତି ମୁଁ ଭିଡ଼ିଓଟା ବନେଇଲି, ସେ ଡରରେ ବନ୍ଦ କରିଦେଲା, କାରଣ ମାନେ ବଳରାମ ନାଥ ଏଇଠି ଅଛି ନା। ବଳରାମ ନାଥ ହେଲେ କିଏ ଜାଣିଛ ନା? ସେଇଟା ଗୋଟେ, ହଁ, ବଳରାମ ନାଥ ହେଲେ ସେ ଗୋଟେ ବଡ଼ ଗୋଟେ ଇନଫ୍ଲୁଏନ୍ସରଟା ଓଡ଼ିଆର, ମାନେ କହିବା ତମେ ଜାଣିବନି, ଆଉ ଗୋଟେ 5 ବର୍ଷ ପରେ ତମେ ଜାଣିବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଓଡ଼ିଆ, ଆମେ ଭାରି ବଢିଆ। ଆମ ଖାଦ୍ୟ ଆଉ ଆମ ପାଣି, ଆରେ ଆମ ପବନ, ଆରେ ଆମ ଗାଁର ସବୁ କିଛି ସପନ।
ସବୁ କିଛି ସପନ।
ସୁନ୍ଦର।
ସୁନ୍ଦର। ହଁ ଭାଇ, କ'ଣ କହୁଛ?
ମନ ବନ୍ୟା।
ମନ ବନି ଆଉ। ତ ଭାଇମାନେ, ପ୍ରକୃତରେ ଝାଡ଼ା ମାନେ ହଗୁରାଟା ହେଲି ମୁଁ ଆକୁ କହୁଥିଲି ହେଲା, ମୋ ସାଙ୍ଗଟାକୁ ହେଲା, କିନ୍ତୁ ପ୍ରକୃତରେ ଏବେ ଝାଡ଼ା ମତେ ମଡ଼େଇଲା। ତ ଏବେ ଆମେ ଯିବୁ ଝାଡ଼ା, ଜାଣିଛ ନା? ହଁ।
ହେ ହଗରି ଗ୍ୟାଙ୍ଗ।
ହଗରି ଗ୍ୟାଙ୍ଗ, ହଁ, ହଗରି ଗ୍ୟାଙ୍ଗ। This is called କ'ଣ କହିବା ମାନେ ଗ୍ରୁପଟା? This is ହଗରି ଗ୍ୟାଙ୍ଗ। ଓହୋ, କେଡ଼େ ବଡ଼ ଜାଣିଲି।
ହଲାନି ହଲାନି, ଭାଇ ଆଇଲା, ଭାଇ ଆଇଲା, ହଗରି ଗ୍ୟାଙ୍ଗ।
ହଗରି ଗ୍ୟାଙ୍ଗ। ହଲାନି ହଲାନି, କ'ଣ ହଲାନି ରେ? ଆଁ?
ମାଇଣ୍ଡରେ ନେଗେଟିଭ ସୋଚିଲେ କ'ଣ ହବ ରେ?
ଆଉ?
ପଜିଟିଭ ଟିକେ ମାଇଣ୍ଡରେ ଭାବ।
ପଜିଟିଭ ପଜିଟିଭ। ହଁ, ତ ଭାଇମାନେ, ଏବେ ଟିକେ ମାନେ ଆମେ ଯିବୁ ହେଲା, ତ ପରେ ଟିକେ ଦେଖା ହେଲା।
ଦେଖନ୍ତୁ ଭାଇମାନେ, ଏଇ ମଣିଷ ଦିନ ରାତି ଖାଡ଼ା ହେଇକି ରହୁଛନ୍ତି। ଦେଖନ୍ତୁ ଭାଇମାନେ, ମାନେ ଦେଖନ୍ତୁ, ଆମର ଏଇ ମଣିଷ ନାମ ଯଜ୍ଞ ଶୁଣିବା ପାଇଁ ବହୁତ ଆଗ୍ରହ ହଉଛନ୍ତି ଆଉ ଏବେ ବସିଛନ୍ତି। ତାଙ୍କ ପାଖକୁ ଯାଇକିରି ଆମେ ନାସ ପୁଡ଼ାଡ଼ି ଖାଇଲୁ ନା ପାଇଲୁ ନା ପଚାରିବା ଟିକେ। ନାଇଁ, ଚାଲନ୍ତୁ, ବହୁତ ରାଗିକି ଅଛନ୍ତି। ପୁରାଡ଼ି ଚୋଟ ପକେଇଦେଲେ କହିଲେ।
ବଡ଼ ବିଚାର ଆଉ ଥରେ ନାଇଁ ରେ। ଏବେ ଯିବ ଆମେ ହେଲା। ଭାଇମାନେ, ଏବେ କିଛି ଯିବାର ପ୍ଲାନ୍ ନଥିଲା। ଏବେ ହେଲାଣି କେତେଟା? 11:40। ଆଉ ଇନ୍ଦିଆ ଟିକେ ମଜାମସ୍ତି ଆମେ କରିଦେଲୁ, କିନ୍ତୁ ଯେତେବେଳେ ମେଘ ଆଇଲା, ଦେଖ ଚାରିଆଡ଼େ ମେଘ ଆଇଲା, ତ ଏବେ ଆମେ ପଳଉଛୁ ଘରକୁ। ବର୍ତ୍ତମାନ ସାଙ୍ଗଟା ଯାଉଛି ଛାଡ଼ିବାକୁ, ତ ଯାଉଛୁ ହେରି ଏବେ ଘରକୁ। ତ ଏ ବ୍ଲଗ୍ଟାରେ ଏତିକି ଏକା ହେଲା, ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓଟା ଗୋଟେ ଲାଇକ୍ଟେ କରିଦିଅ। ଦେଖ ବିଜୁଳି ଫିଜୁଳି କେମିତି ମାରୁଛି, ଭିଡ଼ିଓ ଦେଖେଇଲା ବେଳକୁ ଏକା ମାନେ ବିଜୁଳି ମାରିଲାନି ହେଲା। ସେଇଠି ବିଜୁଳି ମାରିଲା, ଦେଖିଲ? ସେଇଠି ଦେଖ ଦେଖ। ତ ଏବେ ଆମେ ଘରକୁ ପଳଉ। ତ ଟାଟା, bye bye, good night.
हाँ, जेब में था चिल्लर, साथ वाले किल्लर, काम करे कांड वाले, लाइफ बेड़ा थ्रिलर।